ବର୍ତ୍ତମାନର ବଡ଼ ଖବର, 17 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ସେଭଳି 22 ଓ 24 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ବଙ୍ଗୋପସାଗରରେ ଆସନ୍ତା 17 ତାରିଖ ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସେଭଳି ଏହାର ପ୍ରଭାବରେ 19 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, କାହିଁକି ନା ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ସେହିପରି ଏହାର ପ୍ରଭାବରେ 22ରୁ 24 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ସ୍ୱାଭାବିକଠାରୁ ଅଧିକ ବର୍ଷା ପରେ ମୌସୁମୀ ଫେରିଯିବ। ବିଶେଷ କରି ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ସେହିପରି ଚଳିତ ବର୍ଷ ମୌସୁମୀ ଋତୁରେ ଚାରୋଟି ଅବପାତ ଏବଂ ତିନୋଟି ଲଘୁଚାପ ସୃଷ୍ଟି ହୋଇଛି, କାହିଁକି ନା ଆଇଏମଡିର ଆକଳନ ଅନୁସାରେ ଅକ୍ଟୋବରରେ ସିରିଜ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହିପରି ଗତ 2 ସପ୍ତାହରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ସପ୍ତାହରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟ ପଛରେ ରହିଛି ବଡ଼ ବଡ଼ିଆଙ୍କ ହାତ, କାହିଁକିନା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଲେ, ପାପକୁଣ୍ଡରେ ଗୋଡ଼ ବୁଡ଼େଇବାକୁ ଅନେକଙ୍କର ମନ ଥିଲା। କାହିଁକି ନା ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟର ପଛରେ ରହିଛି ବଡ଼ ବଡ଼ିଆଙ୍କ ହାତ। ସେହିପରି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏହା କହିଛନ୍ତି, କାହିଁକି ନା କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ପ୍ରାସାଦ ତିଆରି କରିବା ଏତେ ସହଜ ନୁହେଁ। କାହିଁକି ନା ଯିଏ ଏହି ବହୁତଳ ପ୍ରାସାଦ ନିର୍ମାଣ କରିବାରେ ସାହାଯ୍ୟ କରୁଛି, ତାଙ୍କୁ ଖୋଜି ବାହାର କରିବା ନିହାତି ଦରକାର। ଯଦି ସେ ଧରା ପଡ଼ିବେ, ତାହେଲେ ସତ ପରଦାକୁ ଆସିବ। କାହିଁକି ନା ପାପ କୁଣ୍ଡରେ ଗୋଡ଼ ବୁଡ଼େଇବାକୁ ଅନେକଙ୍କର ମନ ଥିଲା। ସେହିପରି ପାପର ଉଆଁସ ସେମାନେ ତିଆରି କରିଛନ୍ତି ବୋଲି ଦାମ ରାଉତ କହୁଛନ୍ତି। କାହିଁକି ନା କ୍ରିକେଟ ଖେଳ ଦେଖିବାକୁ ଅନେକଙ୍କୁ ଟିକେଟ ମିଳୁନି, କିଏ ତାଙ୍କୁ 50ଟି ପାସ୍ ଦେଲା ବୋଲି ଦାମ ପ୍ରଶ୍ନ କରିଛନ୍ତି। କାହିଁକି ନା ଏପରି ଘଟଣା ଓଡ଼ିଆ ଜାତି ପାଇଁ କଳଙ୍କ ବୋଲି ଦାମ କହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବୈଜ୍ଞାନିକଙ୍କ ବଡ଼ ସଫଳତା, କାହିଁକି ନା ଏଣିକି ଚନ୍ଦ୍ରପୃଷ୍ଠରେ ମଧ୍ୟ ହୋଇପାରିବ ଚାଷ କାର୍ଯ୍ୟ, ବଢିପାରିବ ବୃକ୍ଷଲତା। କାହିଁକି ନା ଆଜି ବିଜ୍ଞାନ ବହୁତ ଆଗେଇ ସାରିଲେଣି। ସେହିପରି ବୈଜ୍ଞାନିକମାନେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି। ସେହିପରି ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମଣିଷର ଜୀବନ ଧାରଣକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ସର୍ବଦା ପ୍ରୟାସରତ ରହିଛନ୍ତି। କାହିଁକିନା ମଙ୍ଗଳ ପୃଥିବୀର ଉପଗ୍ରହ ଚନ୍ଦ୍ର ଉପରେ ପୂର୍ବରୁ ଏନେଇ ଅନେକ ରିସର୍ଚ୍ଚ ମଧ୍ୟ ହୋଇସାରିଛି। ସେହିପରି ରିପୋର୍ଟ ମୁତାବକ ଏଣିକି ଚନ୍ଦ୍ରରେ ଚାଷ କାର୍ଯ୍ୟ କରିବା ସମ୍ଭବ ହେବ, କାହିଁକି ନା ଏଥିପାଇଁ ଆମକୁ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆଉ 3 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ବୃକ୍ଷ ବଢ଼ିପାରିବ ବୋଲି ବୈଜ୍ଞାନିକମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ସେହିପରି ସୂଚନାଯୋଗ୍ୟ ଯେ ଆପୋଲୋ ମିଶନ 2011, 12, 2017ରେ ଚନ୍ଦ୍ରରୁ 12 ଗ୍ରାମ ମାଟି ଆଣିଥିଲା। ସେହିପରି ସେ ମାଟିକୁ ବୈଜ୍ଞାନିକମାନେ 11 ବର୍ଷ ଧରି ରିସର୍ଚ୍ଚ କରୁଥିଲେ। ମାତ୍ର ଏତେ କମ୍ ମାଟିରେ ଚାରା ସୃଷ୍ଟି କରିବା ସମ୍ଭବ ହୋଇନଥିଲା। ମାତ୍ର ଶେଷରେ ବୈଜ୍ଞାନିକମାନେ ସଫଳତା ପାଇଥିଲେ, କାହିଁକିନା 6 ଦିନ ପରେ ପୃଥିବୀ ପୃଷ୍ଠରେ ଚନ୍ଦ୍ରରୁ ମାଟି ଆଣିଥିବା ମାଟିରୁ ଚାରା ଉଠିଥିଲା।